ଯଦି ମୋର କିଛି ହେଇଯାଏ ବା ମୁଁ ମରିଯାଏ, ସେଥିପାଇଁ ଓଁକାର ପାର୍ଟି ମାଲିକ ଦାୟୀ ହେବେ। ମୁଁ କହୁଛି କି ମୋର କେହି କିଛି କ୍ଷତି କରିନାହାନ୍ତି ଆଜ୍ଞା, ମୁଁ କାହିଁ କାହା ପାଇଁ ମରିବି? କହିବା ଲୋକ କ'ଣ କିଏ କହୁଛନ୍ତି ଶୁଣନ୍ତୁ।
ଯଦି ବି ମୋର କିଛି ହେଇଯାଏ, ମୁଁ ମରିଯାଏ, ତାହେଲେ ଓଁକାର ପାର୍ଟି ମାଲିକ ଦାୟୀ ହେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସିଲା ସାଙ୍ଘାତିକ ଅଭିଯୋଗ। ପୁଣି ଗୋଟେ ବିଗ୍ ଯାତ୍ରା ଅନୁଷ୍ଠାନ, ନୂଆ ଅନୁଷ୍ଠାନ ଯାତ୍ରା ଓଁକାର। ମୁଁ ପୋଷ୍ଟ କରିବାକୁ ବାଧ୍ୟ ହୋଇଛି ଏଥିପାଇଁ। ଆପଣମାନେ ନିଜେ ଯିଏ ଅଭିଯୋଗ କରୁଛନ୍ତି, କ'ଣ କହୁଛନ୍ତି ମେଡ଼ିକାଲ ବେଡ଼୍ ଉପରେ, ତାଙ୍କଠାରୁ ଶୁଣି ସାରନ୍ତୁ ଆପଣମାନେ। ମୁଁ ପୋଷ୍ଟ କଲି, ଆପଣମାନେ ଦେଖିବେ, ବିଚାର କରିବା ଲୋକ ବିଚାର କରିବେ। ଆଉ ମୋ ପୋଷ୍ଟଟା ଠିକ୍ ହେଲା କି ଭୁଲ ହେଲା ଟିକେ ମୋତେ ଜଣେଇବେ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ, ଆପଣଙ୍କ ନାଥ।
ଆଜ୍ଞା ନମସ୍କାର, ମୁଁ ଓଁକାର ପାର୍ଟିର ହିରୋଇନ। ସେମାନେ ତ କାହାକୁ ପଇସା ଦେଉନାହାନ୍ତି, ବହୁତ ଅବହେଳା କରୁଛନ୍ତି। ଖାଇବା ପିଇବାଠୁ ଆରମ୍ଭ କରିକି ପଇସା ଦେବାରେ ବି ଏବେ ବି ମୋର 7-8 ଲକ୍ଷ ଟଙ୍କା ବାକି ଅଛି। ମୋ ଦେହ ଖରାପ, ମାସେ କାଳ ମୁଁ ଯାତ୍ରା କରିପାରିଲିନି, କିନ୍ତୁ ସିଏ ମୋ ନାଁରେ ବହୁତ ପ୍ରକାର ମିଛ ଆରୋପ ଲଗେଇଲେ। ମୁଁ ଏବେ ମେଡ଼ିକାଲରେ ପଡ଼ିଛି, ମୋ ପାଖରେ ଗୋଟେ ଟଙ୍କା ନାହିଁ। ଯଦି ବି ମୋର କିଛି ହେଇଯାଏ, ମୁଁ ମରିଯାଏ, ତାହେଲେ ଓଁକାର ପାର୍ଟି ମାଲିକ ଦାୟୀ ହେବେ। କାହିଁକିନା ମୁଁ ପଇସା ମାଗିଲି, ମୋ ନାଁରେ ବହୁତ ପ୍ରକାର ମିଛ ଆରୋପ ଲଗେଇକି ମୋତେ ପଇସା ଦେଉନାହାନ୍ତି କି ଆର ବର୍ଷକୁ ମୋତେ ସେ ରଖିବେନି, ତାଙ୍କର ଅଲଗା କଳାକାର, ଛୋଟିଆ ଛୋଟିଆ କଳାକାର ସବୁ କମ୍ ପଇସାରେ ବୁକିଂ କରିଦେଇଛନ୍ତି। ମୁଁ ଆଉ କ'ଣ କହିବି? ଆପଣମାନେ ମୋତେ ଯାହା ନ୍ୟାୟ ଦେବେ, କାହିଁକିନା ମୋ ଛୁଆଟା ଅଛି ଭାସିଯିବ, ମୋ ଘର ସଂସାର ଭାସିଯିବ। ମୁଁ କେମିତି ଗଣ୍ଡେ ପଇସା ପାଇବି, ସେଇଟା ଆପଣମାନେ ନ୍ୟାୟ କରିକି ମୋତେ ବିଚାର ଦିଅନ୍ତୁ। ରହିଲି ଆଜ୍ଞା, ମୁଁ ବେଶୀ କଥାବାର୍ତ୍ତା ଆଉ କରିପାରୁନି, ମୋ ଦେହ ବହୁତ ସିରିୟସ୍।
ଆଉ କିଛି କହିବାକୁ ଚାହୁଁଛ କି?
ନା, ଆଉ କିଛି କହିବାକୁ ଚାହୁଁନି। ମୁଁ ଯେତିକି ମରି ପଡ଼ିକି ଯେତିକି ଖଟିଛି, ଏତେ କଷ୍ଟ ଅନୁଭବ କରିକି ମୁଁ ଯାତ୍ରାରେ ଖଟିଛି, ମୋ ପ୍ରାପ୍ତ ମୋତେ ଦରକାର, ଆଉ କିଛି ଦରକାର ନାହିଁ।
ଓଁକାର ପାର୍ଟିର ମାଲିକ କିଏ?
ଓନର ଆଜ୍ଞା ମିଟୁ ବାବୁ।
ମିଟୁ ବାବୁ, ତାଙ୍କ ଘର କେଉଁଠି?
ଚନ୍ଦକା।
ଚନ୍ଦକା।
ନନ୍ଦନକାନନ ପାଖରେ।
ନନ୍ଦନକାନନ ପାଖରେ। କେତେ ଲକ୍ଷ ଟଙ୍କା ପାଇବେ?
ଆଜ୍ଞା, ମୁଁ 7-8 ଲକ୍ଷ ଟଙ୍କା ପାଇବି।
7-8 ଲକ୍ଷ ପାଇବେ।
ମୁଁ ପଇସା ମାଗିଲି, ମୋତେ କହିଲେ ତୁ ଏସା କରୁଥିଲୁ, ତେସା କରୁଥିଲୁ, ତୋତେ ପଇସା ଦିଆହେବନି, ଇଏ ହେବନି, ତାହା ହେବନି, ମୋତେ ଏମିତି ସବୁ କହିଲେ। ମୁଁ ତାକୁ ପଇସା ଦେଲିନି।
ତମେ ସେଇ ଚିନ୍ତାରେ ଆଜି ପଡ଼ିଯାଇଛ ମେଡ଼ିକାଲରେ?
ସେ ମୋ ପାଖରେ ଗୋଟେ ଟଙ୍କା ନାହିଁ ଚଳିବା ପାଇଁ। ସୁନା ଚେନ୍ ବିକିକି ଆଜ୍ଞା ମୁଁ ମେଡ଼ିକାଲରେ ପଡ଼ିଛି। ମୋତେ ଚିନ୍ତା ଖାଉଛି, ଚିନ୍ତା ଖାଇ ଖାଇକା ଆଜି ଫ୍ୟାଟି ଲିଭର, ଲିଭର ଜଣ୍ଡିସ୍ଠୁ ଆରମ୍ଭ କରିକି ଡାଇବେଟିସ୍ ସବୁ ବାହାରି ପଡ଼ିଲା। ଏବେ ମୁଁ ଚାଲିପାରୁନି କି କଥା କହିପାରୁନି।
କେଉଁ ମେଡ଼ିକାଲରେ ପଡ଼ିଛନ୍ତି?
ଏଇଟା ଆଜ୍ଞା ମଣିପାଲ ମେଡ଼ିକାଲ, ଖଣ୍ଡଗିରି ପାଖରେ।
ଖଣ୍ଡଗିରି ପାଖରେ ମଣିପାଲ?
ଆଜ୍ଞା।